ଶେଷରେ ଜଣାପଡ଼ିଲା ବିଜେପିର ସମସ୍ତ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀଙ୍କ ନାମ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବୌଦ୍ଧ ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେପି ପକ୍ଷରୁ ଆଜି ସମସ୍ତ 9 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। 1 ନମ୍ବର ଜୋନ୍ ପାଇଁ ପଦ୍ମା କଅଁର, 2 ନମ୍ବର ଜୋନ୍ ପାଇଁ ପଦ୍ମାବତୀ ପ୍ରଧାନ, 3 ନମ୍ବର ଜୋନ୍ ପାଇଁ ରମେଶ ପ୍ରସାଦ ମିଶ୍ର, 4 ନମ୍ବର ଜୋନ୍ ପାଇଁ ରାକେଶ ତ୍ରିପାଠୀ, 5 ନମ୍ବର ଜୋନ୍ ପାଇଁ ଦୀପିକା ନାୟକ, 6 ନମ୍ବର ଜୋନ୍ ପାଇଁ ସନ୍ତୋଷିନୀ ମହାକୁଡ଼, 7 ନମ୍ବର ଜୋନ୍ ପାଇଁ ସୂର୍ଯ୍ୟନାରାୟଣ ମହାପାତ୍ର, 8 ନମ୍ବର ଜୋନ୍ ପାଇଁ ଶୁଭଲକ୍ଷ୍ମୀ ମଲ୍ଲିକ ଓ 9 ନମ୍ବର ଜୋନ୍ ପାଇଁ ଅରୂପା ଦୀପଙ୍କୁ ବିଜେପି ପକ୍ଷରୁ ଟିକେଟ୍ ପ୍ରଦାନ କରାଯାଇଛି। ଆଜି ଶେଷ ଦିବସରେ ଏକ ସାଙ୍ଗରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।